Hello friends, welcome to my YouTube channel Urvashi Odia Vlogs. ତ ଆଜି ଆମେ ଆସିଛୁ ଗଙ୍ଗା ଚଣ୍ଡୀ ମନ୍ଦିର, ଯେଉଁଟାକି ଗଙ୍ଗେଶ୍ୱରୀ ମନ୍ଦିର ବି ସୁପରିଚିତ, ଯେଉଁଟା ଆମର ବ୍ରହ୍ମପୁର ସହରର ଗୋପାଳପୁର ଯିବା ରାସ୍ତାରେ ଆଲିପୁର ଗ୍ରାମ ଦେଇ ଗଡ଼ଗାଁ ବୋଲି ଗୋଟେ ଗାଁଟେ ଅଛି, ସେଇ ଗାଁରେ ଏଇ ମନ୍ଦିରଟି ଅଛି। ଯେଉଁଟାରେ ମୁଁ ରୁଟ୍ଟା ବି ଆପଣଙ୍କୁ ଭଲରେ ଦେଖେଇଛି, ଆପଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆପଣ ଦେଖିପାରୁଥିବେ ସିଧା ରୋଡ଼ଟି ଅଛି, ସିଧା ରୋଡ଼ରେ ଗଲେ ଗୋପାଳପୁର ପଡ଼ିବ। ଏଇ ଛକର ନାଁ ହେଉଛି ଆଲିପୁର ଛକ। ଆଲିପୁର ଛକରୁ ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ମରା ହେଇଛି, ଆପଣ ଦେଖିପାରୁଥିବେ ଶ୍ରୀମା ଗଙ୍ଗା ଚଣ୍ଡୀ। ଏଇ ରୁଟ୍ରେ ଆପଣମାନେ ଯିବେ। ତ ଏଇ ରାସ୍ତାରେ ଗଲାବେଳେ ବହୁତ ସାରା ଛୋଟ ବଡ଼ ଗ୍ରାମ ମଧ୍ୟ ଆପଣ ଦେଖିପାରିବେ।
ଏପଟ ସାଇଡ୍ ପଚାର।
ଏ ଗଙ୍ଗା ଚଣ୍ଡୀ ଏପଟେ ନା?
ହଁ, ଦିଟା ରୋଡ ପଡ଼ିଲେ ହେଇଗଲା 5.1।
ପୁରା ଖତରନାକ ରୋଡ।
ଏଇଟା ଏ କହୁଥିଲେ ମୁଁ ଟିକେ ଉପର।
ନାଇଁ, ଆମେ ଗହଳି ଅଛି ନା, କିଛି ଅସୁବିଧା ନାହିଁ। ଚାରି ପାଞ୍ଚଟା ଗାଁ। ଦେଖ, ହାଇ। ଥଣ୍ଡାରେ ମୋର ଲୁହ ବାହାରି ପଡୁଛି। ତ ଏଇ ରାସ୍ତାରେ ଆସିବେ, ଆସିକି ଏଇଠୁ ଗୋଟେ ବ୍ଲୁ କଲର ଗେଟ୍ଟି ଅଛି, ଏ ଗେଟ୍ ଭିତରେ ଆପଣ ଯିବେ।
ରାଇଟ୍ ସାଇଡ୍।
ତ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆପଣ ଏପଟେ ସିଧା ଯିବେ। ଏପଟେ ଗୋଟେ ଲେଫ୍ଟରେ ବି ରାସ୍ତା ଅଛି, ରାଇଟ୍ରେ ରାସ୍ତା ଅଛି, ସିଧା ଯିବେ ଆପଣ।
ଦେଖନ୍ତୁ, ବ୍ଲୁ କଲର ଗାଡ଼ିଟା ଗୋଟେ ଯାଉଛି।
ଠାକୁରଙ୍କ କହିବେ କିମ୍ବଦନ୍ତୀ ବିଷୟରେ ଟିକେ କହିବେ।
ଜାଣିବାରେ ଆମକୁ ଆମର ଗୋସାଇଁ ବାପା ମାନେ କିଏ କହିନାହାନ୍ତି। ଆମେ ଏବେ ଆସିକିରି 8-10 ବର୍ଷ ହେଲା ଆମେ ଆଉଛୁ। ହେଲେ ଆଗରୁ ଆମର ଗୋସାଇଁ ବାପା ପଣିସା ମାନେ ସେମାନେ ଇଏ କରୁଥିଲେ। ହଁ, ଏଇଟା ହେଉଛି ରଜାର ଗଡ଼।
ରଜାର ଗଡ଼।
ହଁ, ଜାଣିଲ, ସେ ପାହାଡ଼ ଥିଲେ ରଜା, ପଠାଣ ରଜା ଥିଲେ।
ଆଚ୍ଛା।
ଏଇଟା ପଠାଣ ରଜା ଗଡ଼।
ଆଚ୍ଛା।
ଜାଣିଲ ନା? ହେଲେ ସେଠି ଇଏ ହେଇକିରି ଆମର ପଣିସଭା କାଳକୁ 300 ବର୍ଷ ପୂର୍ବରୁ ଏ ମନ୍ଦିର ହେଇଛି।
ଆଚ୍ଛା।
ଜାଣିଲ, ତାଙ୍କୁ ସ୍ୱପ୍ନ ହେଲା।
ହୁଁ।
ସ୍ୱପ୍ନ ହେଲୁକୁରୁ ମୁଁ ଅମୁକ ଜାଗାରେ ଅଛି ବୋଲି ତାଙ୍କେ କହିଲେ। କହିବାରୁ ଏଠି ଆସିଲା ବେଳକୁ ଏ ତିନିଟା ପଥର ଫଟେଇକିରି ମା ଅଛନ୍ତି କୋରଡ଼ ଭିତରେ। ଜାଣିଲ, ଏଇଟା ପାଉଛ ନଥିଲା।
ଆଚ୍ଛା।
ହଁ, ସେଠୁ ରାମ୍ପି ହେଇକିରି ଉଠିକି ଆସୁଥିବାର, ଏମିତି ହେଇକିରି ପୂଜା ପୂଜି କରୁଥିବାର।
ଆଚ୍ଛା। ଆଚ୍ଛା।
ଆଉ ବହୁତ ଲୋକ ବି ଆସୁଛନ୍ତି। ଆକୁ ଏଠୁ ମାନସିକ କଲେ ବି ମାନସିକର ବି କାମ ହେଉଛି।
କେମିତି କରୁଛନ୍ତି?
ଆପଣ ତମେ ଭାବିକି, ହଁ, ତମେ ମନରେ ଯାହା ଭାବିବ
ଯାହା ମନରେ ଭାବିକି ଯାହା କରିବେ।
ତାଙ୍କର କିଛି ମାନେ କୋଉ ଦିନ କି କଣ ନିୟମ ଅଛି ନା?
ଆଉ। ନାଇଁ, ସେମିତି କିଛି ନାହିଁ।
ଭଲ ଦିନ, ଭଲ ବାର।
ହଁ, ସେ ନାହିଁ, ସେମିତି ଇଏ ନାହିଁ। ସିଏ ତାର ସବୁଦିନ ତାର ଖୋଲା ଏକା, ସିଏ ଏମିତି କିଛି ଇଏ ନାହିଁ ତମର।
ଓହୋ।
ଆଚ୍ଛା, ତାଙ୍କେ ରଜା ଅମଳରୁ ତାଙ୍କେ ଅଛନ୍ତି।
ହଁ, ରଜା ଅମଳ ଅଛନ୍ତି।
କାହାକୁ ସ୍ୱପ୍ନ ହେଇଥିଲେ କି?
ହଁ, ସ୍ୱପ୍ନ ହେଇକିରି ଇଏ ହେଲା।
ସ୍ୱପ୍ନ ହେଇକି।
ଆମର କୋଉ ପଣସ କାଳ ହେଇଛି।
ଆଚ୍ଛା।
ହେଲା, ଜାଣିଲ ନା? ଇଏ ଥିଲା। ପ୍ରାୟ ଏଠି ବେଶୀ ଘରିଷ୍ଠ ଆସୁଛନ୍ତି ସବୁ।
ଘର ଇଷ୍ଟ।
ହଁ, ସମସ୍ତେ ଘରିଷ୍ଠ ଆସୁଛନ୍ତି, ଜାଣିଲ? ଏ ବ୍ରହ୍ମପୁର।
ଆକ୍ଚୁଆଲି ୟାଙ୍କର ପ୍ରକୃତ ନାମ କ'ଣ? ଗାଙ୍ଗେଶ୍ୱଣୀ ନା ଗଙ୍ଗେଶ୍ୱଣୀ।
ନାଇଁ, ଗଙ୍ଗେଶୁଣୀ, ଗଙ୍ଗେଶୁଣୀ। ହଁ।
ଆଚ୍ଛା।
ଜାଣିଲ ନା?
ତ ପ୍ଲେଟରେ ବି ଲେଖିଲା ଗଙ୍ଗା ଚଣ୍ଡୀ ବି କହୁଛନ୍ତି।
ହଁ, ସିଏ କୋଉଟା ଡାକୁଛି ତାଙ୍କେ ସେଠି ଦେଖିଲ ବୋର୍ଡ଼ଟା ମରାହେଇଛି।
ହଁ, ବୋର୍ଡରେ ହିଁ ଲେଖା ହେଇଥିଲା ଗଙ୍ଗା ଚଣ୍ଡୀ ବୋଲି।
ହଁ, ଗଙ୍ଗା ଚଣ୍ଡୀ ବୋଲିକିରି ଏକା, ଜାଣିଲ ନା? କିଏ ଡାକୁଛନ୍ତି ଗଙ୍ଗା ଚଣ୍ଡୀ, କିଏ ଡାକୁଛି ଗଙ୍ଗେଶୁଣୀ, କିଏ କହୁଛି ଗଙ୍ଗା ମାତା, କିଏ କହୁଛି ଗଙ୍ଗା ରଜା, ଏ ସବୁ ଗଙ୍ଗା ରାଣୀ ବୋଲୁଛନ୍ତି। ଯିଏ ଯୋଉଟା ଡାକି ପାରିଲେ ମନ ଇଚ୍ଛାରେ ଆଉ, ଜାଣିଲ?
ଆଚ୍ଛା, ଆଗରୁ ଅଛନ୍ତି ତାଙ୍କେ।
ସେଥିପାଇଁ ହଁ, ଆଗରୁ ଅଛନ୍ତି, 300 ବର୍ଷ ପୂର୍ବରୁ ଅଛନ୍ତି। ଇଏ ଆଜିକାଲିର ନାହିଁ।
ଆଚ୍ଛା, 300 ବର୍ଷ ପୁରୁଣା।
ପୂର୍ବରୁ ଅଛନ୍ତି, ଜାଣିଲ? ଏ ମନ୍ଦିର କିନ୍ତୁ ଶିବ ମନ୍ଦିର ଦୁଇଟା ଯାକ ଅଛନ୍ତି।
ଏ ପାଖରେ ବି ଶିବ ମନ୍ଦିର ଅଛନ୍ତି କି?
ହଁ, ଶିବ ମନ୍ଦିର ପଛରେ ଏଇ ରୋଡ଼ ଗଲେ।
କୁହନ୍ତୁ।
ହେଲେ ମାନେ ଇଏକିରି ମାନେ ଲୋକ ଯେତେବେଳେ ଜାଣିଲା ପରେ, ହଁ, ପ୍ରତ୍ୟେକ ଦିନ 300 400 ଲୋକ ଜମା ଥାଉଛନ୍ତି ଆଜ୍ଞା।
ଆଚ୍ଛା। ଆଚ୍ଛା।
ହଁ, ତମେ ଆଜି ରହିବ, ଦେଖିବନି କେତେ ଲୋକ ଆସିବେ, ତମେ ଦେଖିବ, ଜାଣିଲ? ଆଉ ଯେମିତି ହେଲେ ଏଠି ପିକନିକ୍ ପ୍ଲେସ୍ଟା, ଯିଏ ହେଲେ ଲୋକ ଆସିକି ପିକନିକ୍ କରୁଛନ୍ତି।
ହଁ, ପିକନିକ୍ ପ୍ଲେସ୍ ତ ଅଛି।
ହଁ, ଭଞ୍ଜନଗର ସୋରଡ଼ାର ଲୋକ ଧରିକି ଆସୁଛନ୍ତି।
ମାନସିକ ଯାହାର ପୁରା ହଉଥିବ ସେମାନେ ଆସୁଥିବେ ଆଉ।
ହଁ, ମାନସିକ ନାଇଁ, ସେମାନେ ଘରିଷ୍ଠ। ତାପରେ ଯିଏ ଯେଉଁଟା ମାନସିକ କରିକି ଇଏ କରୁଛି, ତାଙ୍କର କାମ ହେଲେ ସେମାନେ ବି ଆସୁଛନ୍ତି, ଭୋଜି ଭାତ କରିକି ଯାଉଛନ୍ତି ମାନସିକ କରିକିରି। ଏମିତି ସବୁ ଅଛି। ଆର ନା,
ହେଲେ ବାର ସେମିତି କିଛି ନାହିଁ, ସବୁ ବାରେ?
ଯୋଉ ବାର ବି ମାନସିକ କରିକି ଗଲେ ହଉଛି।
ଆର ନାଇଁ। ନାଇଁ, ମାନସିକ ଇଏ ଆର ବାର ହେଉଛି ମଙ୍ଗଳବାର, ବୁଧବାର, ମାନେ ଯେଉଁ ଚୁଟି କଟା ବାର, ଜାଣିଲ?
ମଙ୍ଗଳବାର, ବୁଧବାର।
ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର, ଚାରିଟା। ଆଉ ସୋମବାର, ଗୁରୁବାର, ଶନିବାର ଏମିତି ଜାଣିଲ ନା? ଆଉ ଆପଣ ଆସିଲ, ବାର ଦେଖିପାରିଲିନି, ତମେ ଆସିଲ, ତମ ଇଚ୍ଛା, ତମେ ମାଆଙ୍କୁ ତମେ ମନରେ ତମେ ଭାବିଲ ମୋର ସେ କାମ ପୂର୍ଣ୍ଣ ପୂର୍ଣ୍ଣସ୍କାର ହେଲେ ମୁଁ ଯାହା ଦେବା ମୁଁ ଦେବି, ମନ ତମେ ନିଜେ ଭାବିପାରିବ, ସେମିତି ବି ହେଉଛି।
ଆଚ୍ଛା।
ହଁ।
ନା, ପୁରା ପ୍ରତ୍ୟକ୍ଷ ଠାକୁରାଣୀ ନାଇଁ?
ହଁ, ପ୍ରତ୍ୟେକ ଜାଣିଲ, ଲୋକ ଏଇ ଯେଉଁ ମୁଖାଟା ଲଗାଇଛି କ'ଣ ପାଇଁ? ଲୋକ ଦେଖିଲେ ଭୟ ହବ ବୋଲି ମୁଖାଟା ଲଗାଇଛି। ତାର ଅରିଜିନାଲ ଅଛି, ଭିତରେ ଅଛି।
ଭିତରେ ଅଛନ୍ତି, ସେଟା କାହାକୁ ଦେଖାଉନି ନାଇଁ?
ହଁ, ନାଇଁ, ସେଟା ଦେଖା ହେଉଥିଲା ଆଗରୁ।
ଆଚ୍ଛା।
ହଁ, ଯେତେବେଳେ ଲୋକ ଗୋଟେ ପିଲାର ମୁଣ୍ଡଟା ଯେଉଁ ଟାଇପ୍, ସେ ଟାଇପ୍ ସିଏ ପଦ୍ମ ଫୁଲ ଉପରେ ଅଛି।
ପଦ୍ମ ଫୁଲ ଉପରେ ଅଛନ୍ତି।
ହଁ, ଏ ଯେଉଁ ଏବେ କମେଡ଼ି ହେଲାଠୁ ଏ ସବୁ ଇଏ କଲାଠୁ ତାର ଏଇଟା ଘୋଡ଼ା ହେଇଛି, ନହେଲେ ଏମିତି କୁଣ୍ଡ ବିରି ଥିଲା, ତା ତଳେ ପଦ୍ମ ଫୁଲ ସେ ଅଛନ୍ତି।
ଓହୋ, ପଦ୍ମ ଫୁଲ ଭିତରୁ ଅଛନ୍ତି ଠାକୁରାଣୀ।
ହଁ, ହଁ, ଏମିତିକିରି ଅଛନ୍ତି। ଆଉ ଲୋକ ଯାତ୍ରୀ ଆସିଥାଉଛନ୍ତି। କେଉଁ ଦିନ ଆର ଏଠି ବନ୍ଦ ନାହିଁ।
ହୁଁ, ଆସ। ଆଚ୍ଛା, ମନ୍ଦିର ଓପେନିଂ ଟାଇମ୍ କେତେବେଳେ ଖୋଲୁଛି, କେତେବେଳେ?
ସକାଳ 6ରେ।
ସକାଳ 6ରୁ କେତେଟା ଯାଏଁ ଖୋଲା ଥାଉଛି?
ହଁ, ସନ୍ଧ୍ୟା 5 ପର୍ଯ୍ୟନ୍ତ।
ସନ୍ଧ୍ୟା 5ଟା ଯାଏଁ ଖୋଲା ଥାଉଛି।
ହଁ, ସନ୍ଧ୍ୟା 5 ଯାଏଁ ଥାଉଛି। ହେଲେ କ'ଣ, ଯାତ୍ରୀ ଆଇଲେ ଉପରକୁ ଆସିବା କଥା, ଯାତ୍ରୀ ନ ଆଇଲେ ମନ୍ଦିର ଖୋଲା, ଇଏ ଏକ ଜାଲି କବାଟ ଥାଉଛି, ଯିଏ ହେଲା ଦର୍ଶନ କଲା ଗଲା।
ଆଚ୍ଛା।
ଆଉ ଖାଲିରେ ଆମେ ଏଇଠି ବସି ମଧ୍ୟ ଆମେ କାମ, ଆମ ଦୁନିଆ କାମ ଥାଉଛି ନା। ଆଉ କିଏ ଆସିବେ? ଭୋଗରାଗ ହେଲା ବେଲେ ଆମେ ଆସିବୁ। ଭୋଗରାଗ କରିନଥିବେ, ଖାଲି ଆଇକି ତାଙ୍କେ ଦେଖି ଦର୍ଶନ କରିଯିବେ ହେଲେ ଆମେ ନଥାଉଛୁ।
ଆଚ୍ଛା, ଆପଣ ଏଇ ପାଖରେ ରହୁଛନ୍ତି ନା?
ହଁ, ଆଇଲା ବାଟରେ ଆମର ଘର। ଏ ଯେଉଁ ସାହି ଗୋଟେ ପଡ଼ିଲାନି, ଏ ଯେଉଁ ପାଇପ୍ ପାଖରେ, ଏଇ ମୁହଁରେ ଆମ ଘର।
ଆଚ୍ଛା, ହଁ, ଭଲ ହେଲା ଆପଣ ଥିଲେ, ଆମେ ଟିକେ କହିଲେ ଆପଣଙ୍କୁ, ଆମମାନଙ୍କୁ ଟିକେ କହିଲେ।
ଠିକ୍ ଅଛି
ହଉ, ଧନ୍ୟବାଦ।
ଆଜ୍ଞା।
ଦେଖିଲ, ଭଲ ଲାଗିଲା?
ହଁ, ଇଏ ନା।
ଆସିଥିଲ କେବେ ଏଠିକି? କେବେ ଆସିନଥିଲ? ଆଉ କ'ଣ ଏଠି ଭଲ ଲାଗିଲା ତମକୁ?
ଆମ ମନ୍ଦିର ମୋତେ ବହୁତ ଭଲ ଲାଗିଲା।
ମନ୍ଦିର ବାହାରଟା ବି ଭଲ ଲାଗିଲା।
ମନ୍ଦିର ଭଲ ଲାଗିଲା, ଆଉ କ'ଣ ଭଲ ଲାଗିଲା?
ହଁ,
ଭଗବାନ ବି ଭଲ ଲାଗିଲେ।
ଆଉ ଭଗବାନ ବି ଭଲ ଲାଗିଲେ।
କ'ଣ କ'ଣ ମାଗିଲ ଭଗବାନଙ୍କୁ?
ସିଡ଼ି ଚଢ଼ିବାକୁ ଭଲ ଲାଗେ।
କହିଲେ କି ମୋତେ ପାଠ ଦିଅ।
ବହୁତ ସୁନ୍ଦର ପିକନିକ୍ ସ୍ପଟ୍। ନ୍ୟୁ ଇୟର୍ରେ ସମସ୍ତେ ଆସି ଏଠି ପିକନିକ୍ ମନାଉଛନ୍ତି। ଆପଣମାନେ ମଧ୍ୟ ଏଠିକି ଆସିକି ଦେଖିକି ଯାଆନ୍ତୁ। ବଣଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗାଟି ହେଇଛି। ଏଇଟା ପ୍ରାୟ ଲୋକ ଜାଣିନାହାନ୍ତି ଏଇ ଜାଗାଟି। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି, ଆପଣ ଦେଖିପାରିବେ।
ଆପଣଙ୍କୁ ଭଲ ଲାଗିଲେ ଆପଣ ଆସି ଏଠି ପିକନିକ୍ ମନେଇକି ଯାଆନ୍ତୁ, ନ୍ୟୁ ଇୟର୍ ଏନ୍ଜୟ କରନ୍ତୁ। ଯୋଉ ପଥର ଦେଖୁଛନ୍ତି, ଏଇଟା ଗୋଟେ ହିଁ ପଥର ଫଟେଇକି, ଏଇ ପଥରଟା ଫଟେଇକି ବାହାରିଛନ୍ତି ନା?
ହଁ, ଫଟେଇବା।
ଫଟେଇକି ବାହାରିଛନ୍ତି।
2013 ଏଇ ଉପରେ କରାହେଉଥିଲା, ଜାଣିଲ? ହେଲେ ବାତ୍ୟା ବେଳକୁ ମଧ୍ୟ ଦୀପ ଜଳୁଛି। ଏବେ ସେ ଘର ହେଲାଠୁ ସେ ଘରେ କରାହେଇଯାଉଛି।
ହଁ, କୋଉଠି ଘର ଅଛି?
ସେ ହଁ, ସେ ଘରଟାରେ।
ତଳ ଘରଟା। ହଁ, ଦୀପ ଜାଳିକି ଯାଉଛନ୍ତି ସବୁଆଡେ ନା?
ହଁ।
ବାତ୍ୟାରେ କ'ଣ ହେଇଥିଲା କହିଲେ?
ବାତ୍ୟାରେ ଆମର ଏଠି ନବରାତ୍ର ପୂଜା ହେଇଥିଲା, ଜାଣିଲ? 9 ଦିନ ଯାକ ହେଇଥିଲା। ବାତ୍ୟା ବେଳକୁ ମଧ୍ୟ ଦୀପ ଜଳୁଥିଲା।
ଏଇଠି ତାହେଲେ ଫେମସ୍ ପୂଜା ମାନେ ନବରାତ୍ରରେ ହଉଛି।
ହଁ, ନବରାତ୍ର ଫେମସ୍ ପୂଜା। ସେ 9 ଦିନ ଯାକ ଫେମସ୍ ପୂଜା ହେଉଛି।
ଆଚ୍ଛା, ସକାଳୁ କେତେଟାରୁ କେତେଟା ଯାଏ ମନ୍ଦିର ଖୋଲା ହଉଛି ସେ ଟାଇମ୍ରେ?
ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ରହୁଛି, 6 ପର୍ଯ୍ୟନ୍ତ ରହୁଛି। ଆଉ ସକାଳ 6, ସନ୍ଧ୍ୟା 6 ଆଉ।
ମାନେ ଖାଲି ନବରାତ୍ରି ନା ଅନ୍ୟ ଦିନ ବି?
ନାଇଁ, ଅନ୍ୟ ଦିନ ବି ରହୁଛି।
କିନ୍ତୁ ସେ ଟାଇମ୍ରେ ଟିକେ ଅଧିକ ଭିଡ଼ ହଉ ନାଇଁ?
ହଁ, ସେ ନବରାତ୍ର ଗଲାଠୁ ଘଣ୍ଟେ 2ଟା ହେଇଯାଉଛି। ସନ୍ଧ୍ୟା 6ରୁ ଘଣ୍ଟେ ହେଇଯାଉଛି।
ରାତି ଘଣ୍ଟେ?
ହଁ, ରାତି ଘଣ୍ଟେ ହେଇଯାଉଛି। ମାନେ ଏଠି ପ୍ରସାଦ ସେବନ କରି ଯାଉଛନ୍ତି। ସେ 9 ଦିନ ଯାକ ଗଲାବେଳୁ ଘଣ୍ଟେ।
ସେ 9 ଦିନ ଯାକ ପ୍ରସାଦ ବି ଦିଆ ହଉଛି ଏଠି?
ହଁ, 9 ଦିନ ଯାକ ପ୍ରସାଦ ହେଉଛି।
କଣ ଇଏରେ ସେ ଯୋଉମାନେ ଦୀପ ବସାନ୍ତି ସେମାନେ ସମସ୍ତେ
ହଁ। ହଁ, ନାଇଁ, ସମସ୍ତେ ଯିଏ ଆସିପାରିଲା ସେମାନେ।
ଯିଏ ଆସିପାରିବେ।
ହଁ, ଏମାନେ ତମେ ଆସିଛ ବୁଲିବା ପାଇଁ ଯେ ପ୍ରସାଦ ହେଇଛି ବେଲେ ତମେ ପ୍ରସାଦ ସାରି ଯାଇପାରିବେ।
ତ ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ ପିକନିକ୍ କରିବା ପାଇଁ, ତ ଏଇ ଜାଗାରେ ପାଣିର କୌଣସି ଅସୁବିଧା ନାହିଁ, ପାଣିର ସୁବିଧା ଅଛି। ଆପଣ ଖାଲି ଆପଣଙ୍କ ସାମଗ୍ରୀ ନେଇକି ଆସିବେ। ଏଇଠୁ କିନ୍ତୁ କୌଣସି ଦୋକାନ ବଜାର ବି ଆପଣ ପାଇବେନି। ଦେଖିପାରୁଥିବେ, ବହୁତ ଜାଗାରେ ଲୋକମାନେ ଆସି ଏଠି ଫିଷ୍ଟ ବନାଉଛନ୍ତି। ଏବେ ବର୍ତ୍ତମାନ ଆମେ ଯାଉଛୁ ଶିବ ମନ୍ଦିର, ଏଇ ପାଖରେ ହିଁ ଅଛି। ଚାଲନ୍ତୁ ଯାଇକି ଦେଖିକି ଆସିବା।
ଏଇଠୁ ନା ଏଇଟା
ନାଇଁ, ଏଇଠି ଦେଖୁନ, ଉପରେ ଗୋଟେ ଝଣ୍ଡା ଲଗେଇଛି।
ନାଇଁ, କହୁଛି ଝଣ୍ଡା ଏମିତି ଲଗେଇଛନ୍ତି ଜାଣିବା ପାଇଁ। ଏଇଠି ବସେଇ ଆପଣ କାଲି କେମିତି ଦେବେ? ଫ୍ଲାଗଟା।
ତ ଏଇଟା ହଉଛି ଗୋଟେ ଶିବ ମନ୍ଦିର।
ଏଇଠି ଗୋଟେ କୋଉ ରାସ୍ତା ଗୋଟେ
ଗେଟ୍ ବନ୍ଦ ଅଛି।
ଗେଟ୍ ଖୋଲିବା କଣ?
ଆପଣମାନେ ଆସିଲେ ମନ୍ଦିରଟି ମଧ୍ୟ ଦେଖିକି ଯିବେ। ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି। ଆମେ ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବୋଧେ ବନ୍ଦ ହେଇଯାଇଛି। ଚାଲନ୍ତୁ ବାହାର ପଟେ ଖାଲି ଦେଖିକି ପଳେଇ ଆସିବା।
ମନ୍ଦିରଟି ବନ୍ଦ ଅଛି, ଟାଇମ୍ ହେଇଗଲାଣି ବୋଧେ, ସେଥିପାଇଁ ବନ୍ଦ ଅଛି।
12ଟା ଉପରେ ପହଡ଼ି ହେଇଗଲାଣି। ବର୍ଷା ହଉଛି ରେ ବାବା।
ଅଦିନିଆ ବର୍ଷା।
ଦେଖନ୍ତୁ, ଏଇଠି ବୋଧେ ଯଜ୍ଞ ହଉଛି ନା କଣ?
ତ ଫ୍ରେଣ୍ଡସ୍, ମନ୍ଦିରଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ମା ଗଙ୍ଗା ଚଣ୍ଡୀ।